ଇଭିନିଂ ଓଡ଼ିଶା। ଆଜି 23 ଜୁନ୍ 2025। ଆଜିର ସନ୍ଧ୍ୟାରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଯିବା ଆମର ପ୍ରଥମ ଖବରଟିକୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। କାହାକୁ କେତେ ଡ୍ରେସ୍ ମିଳିବ? ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ସ୍କୁଲ ପିଲାଙ୍କୁ ବଣ୍ଟାଯିବ ମାଗଣା ୟୁନିଫର୍ମ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଦିଆଯିବ। ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ପିଲାଙ୍କୁ କିଭଳି ଭାବେ ମିଳିବ ପୋଷାକ, କେଉଁଠି ମିଳିବ ପୋଷାକ ଏବଂ କେବେ ସୁଦ୍ଧା ମିଳିବ ପିଲାଙ୍କୁ ପୋଷାକ। ଏପଟେ ପ୍ରାଥମିକ ଛାତ୍ରୀଙ୍କୁ ମିଳିବ ଫ୍ରକ୍ ଓ ଉଚ୍ଚ ପ୍ରାଥମିକଙ୍କୁ ମିଳିବ ସାଲୱାର କମିଜ। ଟେଲରିଂ ୟୁନିଟ୍ ଥିବା ଏସ୍ଏଚ୍ଜି ଯୋଗାଇବେ ପୋଷାକ। କାହାକୁ କେତେ ମିଳିବ ପୋଷାକ? ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଦୁଇ ହଳ ନିର୍ଦ୍ଦିଷ୍ଟ ରଙ୍ଗର ପ୍ୟାଣ୍ଟ ଓ ଧଳା ସାର୍ଟ, ଛାତ୍ରୀମାନଙ୍କୁ ଦୁଇ ହଳ ଫ୍ରକ୍ ପୋଷାକ ଦିଆଯିବ। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ସାଲୱାର କମିଜ ଓ ଓଢ଼ଣୀ ଦିଆଯିବ। ଏହା ନେଇ ସୂଚନା ରହିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ। ବନ୍ୟା ପାଣି ପାର ହୋଇ କନ୍ୟାଙ୍କ ହାତ ଧରିବାକୁ ଡଙ୍ଗାରେ ଗଲେ ବର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନେଦା ଗ୍ରାମରେ ବରକୁ ଡଙ୍ଗାରେ ବସାଇ ବରଯାତ୍ରୀମାନେ କନ୍ୟାର ଘର ଅଭିମୁଖେ ଯାଇଥିବାର ରୋଚକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋଟିଏ ପଟେ ଦିନିକିଆ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ବନ୍ୟା ଦାଉ ସାଜୁଛି। ଏହି ସମୟରେ ବନ୍ୟା ଘେରରେ ରହିଛନ୍ତି ଅନେକ ଲୋକ। ନେଦା ଗ୍ରାମଟି ଜଳାବର୍ଣ୍ଣ ହୋଇଥିବା ବେଳେ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ସ୍ଥିତିରେ ବି ଲୋକମାନେ ନିଜ ଖୁସିକୁ କମ୍ କରିବାକୁ ଚାହୁଁନାହାନ୍ତି। ବନ୍ୟା ବିଭୀଷିକାରେ ଲୋକମାନେ ବିବାହ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସ ମିଳିବ 10,000 ଟଙ୍କା, ସରକାରୀ ପେନ୍ସନ ସ୍କିମର ଲାଭ। ଦେଶରେ କାମ କରୁଥିବା ପ୍ରାୟ ସମସ୍ତ ଲୋକ ସେମାନଙ୍କର ଅବସରକୁ ନେଇ ଚିନ୍ତିତ। ଅନେକ ଲୋକ ସବୁଠାରୁ ଅଧିକ ଚିନ୍ତିତ ଯେ ସେମାନେ ଅବସର ପରେ ସେମାନଙ୍କର ଖର୍ଚ୍ଚ କିପରି ପରିଚାଳନା କରିବେ, କାରଣ ସେମାନଙ୍କର ଆୟ ଏକ ସ୍ଥିର ଉତ୍ସ ନାହିଁ। ଏପରି ସ୍ଥିତିରେ ଅବସର ଯୋଜନା ବହୁତ ଉପଯୋଗୀ। ଏଥିପାଇଁ ଅନେକ ଘରୋଇ ଏବଂ ସରକାରୀ ଯୋଜନା ଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଅଟଳ ପେନ୍ସନ ଯୋଜନା, ଯାହା ଏକ ଉପକୃଷ୍ଟ ଯୋଜନା। ଏହି ଯୋଜନାରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପାଇପାରିବେ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 4, ଉପନିର୍ବାଚନରେ ବାଜି ମାରିଲେ କଂଗ୍ରେସ। ଦେଶର ଚାରିଟି ରାଜ୍ୟରେ ପାଞ୍ଚଟି ବିଧାନସଭା ଆସନ ଉପନିର୍ବାଚନ ଫଳାଫଳ 2025 ପାଇଁ ସୋମବାର ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ଆସନର ଫଳାଫଳ ଆଜି ବାହାରିବାକୁ ଯାଉଛି। ସକାଳ 8ଟାରୁ ମତଦାନ କେନ୍ଦ୍ରରେ ଭୋଟ ଗଣତି ଆରମ୍ଭ ହୋଇଛି। ଏହି ଫଳାଫଳ ବିଶେଷ କରି ଆମ୍ ଆଦମୀ ପାର୍ଟି ଆପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଖବର ନମ୍ବର 5, ନିଯୁକ୍ତି ପରୀକ୍ଷାରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ଆଶାୟୀ ପରୀକ୍ଷାରେ ଉପସ୍ଥିତ ରହିଲେ ଫେରିବ ଆବେଦନ ଫି। ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଲକ୍ଷାଧିକ ଯୁବବର୍ଗ ଆବେଦନ କରୁଛନ୍ତି। କିନ୍ତୁ ଏଭଳି କିଛି ନିଯୁକ୍ତି ଆଶାୟୀ ଅଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ଆବେଦନ କଲା ପରେ ବି ପରୀକ୍ଷା ଦେବାକୁ ଯାଉନାହାନ୍ତି। ପରୀକ୍ଷା ପାଇଁ ଆବେଦନ କରୁଛନ୍ତି, ଟଙ୍କା ଭରୁଛନ୍ତି, କିନ୍ତୁ ପରୀକ୍ଷା କେନ୍ଦ୍ର ମାଟି ମାଡ଼ୁନାହାନ୍ତି। ଏଭଳି ଧାରାକୁ ରୋକିବା ପାଇଁ ସରକାର ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁ ପରୀକ୍ଷାର୍ଥୀ ଆବେଦନ କରି ପରୀକ୍ଷା ଦେବାକୁ ଆସିଥିବେ, ସେମାନଙ୍କୁ ଆବେଦନ ଫି ଫେରାଇ ଦିଆଯିବ। କିନ୍ତୁ ପରୀକ୍ଷା ଦେବାକୁ ଆସି ନଥିଲେ ମିଳିବ ନାହିଁ ଫିସ୍। ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତି ସ୍ୱାସ୍ଥ୍ୟ ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ନିଯୁକ୍ତି ଶୁଳ୍କ ଛାଡ଼ କରିବେ ସରକାର। ଓପିଏସ୍ସି, ଓଏସ୍ଏସ୍ଏସ୍ସି ଓ ଏସ୍ଏସ୍ଏସ୍ସି ପରୀକ୍ଷା ଫି ଛାଡ଼ ହେବ। ଏନେଇ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ଏସ୍ସି ଓ ଓଏସ୍ଏସ୍ସିକୁ ଚିଠି ଦିଆଯାଇଛି, ଯାହାଫଳରେ ହେବେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଖବର ନମ୍ବର 6, ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଏଣିକି ଶିଶୁଙ୍କ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡ଼ି କର୍ମୀ। ଏଣିକି ପୋର୍ଟାଲରେ ଶିଶୁ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡ଼ି କର୍ମୀ। ଶିଶୁଙ୍କ ଯତ୍ନ ଓ ବିକାଶ ଦିଗରେ କାମ କରିବ ଏହି ପୋର୍ଟାଲ। ଶିଶୁ ଯତ୍ନ ଓ ସୁରକ୍ଷା ପାଇଁ ପୋର୍ଟାଲ ସହଜ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଏବେ ବି ରାଜ୍ୟରେ ଅପପୁଷ୍ଟି ରହିଛି, ଯାହାକୁ ରୋକିବା ଦିଗରେ ଏବେ କାମ ଚାଲିଛି। 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟିର ମୁକ୍ତ ପାଇଁ ଲକ୍ଷ୍ୟ ରଖାଯାଇଛି। ଖବର ନମ୍ବର 7, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ଜୁନ୍ 23 ଅର୍ଥାତ୍ ସୋମବାର ହ୍ରାସ ପାଇଛି ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦର 1,00,690 ଟଙ୍କା ରହିଛି। ଗତକାଲି 1,00,750 ଟଙ୍କା ରହିଥିଲା। ଏଥିରେ 60 ଟଙ୍କା ହ୍ରାସ ହୋଇଛି। ଖବର ନମ୍ବର 8, ଜୁନ୍ 30ରୁ ଦଶମ ସପ୍ଲିମେଣ୍ଟାରୀ, 98 କେନ୍ଦ୍ରୀୟ ପରୀକ୍ଷା ଦେବେ 3232 ପରୀକ୍ଷାର୍ଥୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁନ୍ 30 ତାରିଖରୁ ଆରମ୍ଭ ହେବ। 3232 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେମାନଙ୍କ ନିମନ୍ତେ 98ଟି କେନ୍ଦ୍ରୀୟ ବ୍ୟବସ୍ଥା କରାଯାଇଛି। ଚଳିତ ବାର୍ଷିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଏବଂ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନେ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବେ।
ଅନ୍ୟପକ୍ଷରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା ନିମନ୍ତେ 103 ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ରହିଛି। ଖବର ନମ୍ବର 9, ଆଜି ଆସିପାରେ ପିଏମ୍ କିଷାନ 20ତମ କିସ୍ତିର 2000 ଟଙ୍କା, ଜାଣନ୍ତୁ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 20ତମ କିସ୍ତି ଜୁନ୍ ମାସର ଅର୍ଥାତ୍ ଆଜି ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତରିତ କରାଯିବ। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା 20ତମ କିସ୍ତି 20 ଜୁନ୍ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାର ଥିଲା। ଯଦିଓ ଏହା ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଅନୁଷ୍ଠିତ ଭାବରେ ନିଶ୍ଚିତ ହୋଇନଥିଲା, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟ ପାଉଥିଲା। କିନ୍ତୁ ଏହା ନେଇ ଏପର୍ଯ୍ୟନ୍ତ କୌଣସି ତାରିଖ ଫାଇନାଲ ହୋଇନାହିଁ। ଖବର ନମ୍ବର 10, ପ୍ରଥମ ଟେଷ୍ଟରେ ଭାରତକୁ 6 ରନରେ ଲିଡ୍, ବୁମରାଙ୍କ 5 ୱିକେଟ୍। ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ 465 ରନ୍ ଅଲଆଉଟ୍ ହେଲା ଇଂଲଣ୍ଡ। ପ୍ରଥମ ପାଳିରେ ଭାରତ ଲିଡ୍ 6 ରନ୍, ବୁମରାଙ୍କୁ 6 ୱିକେଟ୍। ଲିଡ୍ସର ହେଡିଙ୍ଗଲିରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିନରେ ଇଂଲଣ୍ଡ ଇନିଂସ 465 ରନ୍କୁ ହ୍ରାସ ପାଇଥିଲା, ଯାହାଫଳରେ ଭାରତ ପ୍ରଥମ ଇନିଂସ ମାଧ୍ୟମରେ ଆଧାରରେ 6 ରନରେ ଆଗରେ ରହିଛି। ଭାରତ ପ୍ରଥମ ଇନିଂସରେ 471 ରନ୍ କରିଥିଲା। ଏହା ନେଇ ସୂଚନା ରହିଛି।